ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆମର ଭିଡ଼ିଓର ନାମ ଦେଇ ଆମେ ଦେଇଛୁ ରାକେଶ ମାମା ଗେଲା। ଆମର ନ୍ୟୁ ଭିଡ଼ିଓ, ଯାହାକି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋର ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଆଉ ଆଜି ମୁଁ ବ୍ଲଗ୍ ଆମର ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଇଖିନା ସକାଳୁ ସକାଳୁ ଆମେ ଆଇଲୁ।
ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଦେଖନ୍ତୁ, ଏବେ ଆମେ ତଳକୁ ଯାଇଥିଲୁ, ଏବେ ଉପରକୁ ଆମେ ଆସୁଛୁ ଦୁଇ ଜଣ। ଆଜି ତ ହେଇଗଲାଣି, ଟାଇମ୍ ହେଲାଣି ଆସିକି 11ଟା ବାଜିଲାଣି। ଏବେ ଆମେ ଆସି ରୁମ୍ରେ ପହଞ୍ଚିଲୁ ଆଉ ଏବେ ଆମର ଖାଇବା ଷ୍ଟାର୍ଟ କରିବା, କାହିଁକିନା ମୁଁ ଡ୍ୟୁଟି ଖାଇବା ହେଇନି?
ଖାଇବା ହେଇନାହିଁ ଏଯାଏ। ନା।
ଦେଖନ୍ତୁ, ଆମେ ଡ୍ୟୁଟି ଏଇଖିଣା ଯିବି ମୁଁ, ସେଥିପାଇଁ ଖାଇକି। ଦେଖନ୍ତୁ, ଭୋକ ଲାଗିଲାଣି, ଏବେ ମୁଁ ଖାଇତେ ବସି ଖାଇଛି, ଭୋକ ଲାଗିଲାଣି, ଏବେ ଖାଇବା ପାଇଁ ବସିଗଲି।
ନା। କିଛି
ମୋର ଆଜି ପାଖରେ ଭାଉଜ ଜଣେ ଅଛି, ତାଙ୍କର ଚିକେନ୍ ଦେଇଥିଲେ, ଚିକେନ୍ ଖାଉଛି। ଆଜି ଶନିବାର, ମାମା ଖାଇବେନି। ଖାଇବ?
ନା। ମୁଁ ଖାଇବିନି।
ନିଅ, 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 ନିଅ।
ନା, ମୁଁ ଖାଇବିନି।
ନିଅ।
ମୁଁ ଖାଇବିନି ଆଜି।
ଆଉ ଇଏ ତ ତରକାରୀ କରିଛନ୍ତି। ତାଙ୍କର ବି ଦେଖନ୍ତୁ, ଆଜି ଶନିବାର ବୋଲି ସିଏ ଆମିଷ ଖାଇବେନି। ତାଙ୍କର ଦଳା ଗୋଟେ ସିଏ କରିଛନ୍ତି। କମ୍ପଲସରି ସିଏ ଖାଇଲା ବେଳେ ଦଳା ନିହାତି ଗୋଟେ ନା ଗୋଟେ କରିବେ। ଦେଖନ୍ତୁ, ଇଏ ତ ପାଳଙ୍ଗ ତରକାରୀ କରିଛନ୍ତି ସିଏ। ମୁଁ କହୁଥିଲି ଚିକେନ୍ ଖାଇବେ, ସେ ମନା କରିଛନ୍ତି, ତାଙ୍କ ଶନିବାର ନା, ସେ ଚିକେନ୍ ଖାଇବେନି। ଦେଖନ୍ତୁ।
ଲେମ୍ବୁ ଚିପୁଡ଼ୁଛ?
ମନା ହୁଁ ଚୁପୁଡ଼ି ଦେଉଛି ମୁଁ।
ଲୁଣ ପକେଇ ଦିଅ।
ଖାଇବା ଆରମ୍ଭ ଆମେ କରିବା ଏବେ। ଫାଇନାଲି ଖାଇବା ଖିଆ ଏବେ ସରିଲା, ଏବେ ଆମେ ଉଠିଲୁ। ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ମାମା ବସିକି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ମୋବାଇଲରେ ତାଙ୍କର ସିରିଏଲ୍ ଦେଖୁଛନ୍ତି। ଆଉ ସେ ଏଇଖିଣା ଫୁଲ୍ ବ୍ୟସ୍ତ ଅଛନ୍ତି, କାହିଁକିନା କଥା ହେଇପାରିବେନି, ଫୁଲ୍ ବ୍ୟସ୍ତ ଅଛନ୍ତି ସେ। ଦେଖନ୍ତୁ।
ନୂତନ ବର୍ଷ, ହାଇ ଫ୍ରେଣ୍ଡସ୍, ନୂତନ ବର୍ଷରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ହଁ, ଦେଖନ୍ତୁ, ସେ ଏଇଖିଣା ଫୁଲ୍ ବ୍ୟସ୍ତ ଅଛନ୍ତି। ତାଙ୍କୁ ଯଦି କିଛି କୁହାଯିବ, ତାହେଲେ ସେ ଏଇଖିଣା ଆଉ କାହାରି କଥା ଶୁଣିବେନି, କାହିଁକିନା ସେ ଏଇଖିଣା ମୋବାଇଲ ଦେଖିବା ଫୁଲ୍ ବ୍ୟସ୍ତ। ଦେଖନ୍ତୁ,
ତମ ସାଙ୍ଗରେ
ମୁଁ ବର୍ତ୍ତମାନ ଦେଖନ୍ତୁ, ଏବେ ବି ମୁଁ ଡ୍ୟୁଟି ବାହାରି ସାରିଛି ପୁରା। 2ଟା ବେଳେ ଡ୍ୟୁଟି ଯିବି। ଦେଖନ୍ତୁ, ବାହାରି ସାରିଛି, ଖିଆ ବି ସରିଯାଇଛି, ସବୁ କିଛି ସରିଯାଇଛି, ଖାଲି ଡ୍ୟୁଟି ଯିବା ବାକି ଅଛି। ମୋର ବି ଟିଫିନ୍ ରେଡ଼ି ବି ହେଇଯାଇଛି। ତ ଦେଖନ୍ତୁ, ମୋ ଟିଫିନ୍ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଡ୍ୟୁଟି ପୁରା ବାହାରି ସାରିଲିଣି। ଏବେ ଟାଇମ୍ ହେଇଗଲାଣି 1:30, ଯିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ରେଡ଼ି, ଏବେ ଖାଲି ସୁ ଲଗେଇବି, ଯିବି। ଦେଖନ୍ତୁ, ମୁଁ ଏବେ ଚାଲିଲି ତଳକୁ, ଏବେ ଯାଉଛି। ଟାଇମ୍ ହେଇଗଲାଣି। ଦେଖନ୍ତୁ, ସାଇକେଲରେ ମୁଁ ଏବେ ଚାଲିଲି। ରାସ୍ତା ବି ଆମେ ନୂଆ ବନା ହେଉଛି ଏଠି, ଖରାପ ଅଛି ନା। ଦେଖନ୍ତୁ, ପୁରା ବ୍ୟାଗରେ ଖାଇବା ନେଇକି ଆସିଛି, ଯାଉଛି। ଆଉ ମାମା ବି ରୁମ୍ରେ ଅଛନ୍ତି। ମୁଁ ଆସିଲି ଏବେ ଡ୍ୟୁଟି। ଏବେ ଗଲେ ଯାଇକି ଆସିବି ରାତି 10ଟା ବେଳେ। ରାସ୍ତା ଦେଖନ୍ତୁ, ବର୍ଷା ହେଇକି କେମିତି ଖରାପ କରିଦେଇଛି, ଯାଇ ବି ହେଉଛି। ବେଙ୍ଗଲୋରରେ ତ ଜଣାପଡ଼ୁନି କେତେବେଳେ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି। ଦେଖନ୍ତୁ, ଏଥର ଇଏ ରାସ୍ତାକୁ ଆସିଲି, ଆମ ରୁମ୍ରୁ ରାସ୍ତାରୁ ବାହାରିକି ମେନ୍ ରାସ୍ତାକୁ ଆସିଲି। ଥରେ ବି ଭିଡ଼ିଓ ମୁଁ କରି ଦେଖୁଥିଲି। ଇଆଡ଼େ ଥରେ ମୁଁ ବୁଲିବା ପାଇଁ ଆସିଥିଲି। ମୁଁ ଏପଟେ ଦେଇ ଯାଏ ଡେଲି ସାଇକେଲ ନେଇକି ମୋର ଅଫିସକୁ। ଦେଖନ୍ତୁ, ମୋ ସାଇକେଲ ଦେଖନ୍ତୁ, ଗଡ଼ି ସାଇକେଲଟେ ମାମାଙ୍କ ପାଇଁ ମୁଁ ଆଣିଥିଲି।
ଦେଖନ୍ତୁ, ଅଫିସରେ ପାଖାପାଖି ମୁଁ ହେଇଗଲିଣି, ଅଳ୍ପ ବାଟ ଅଛି। ଉଠାଣି ପଡ଼ିଛି, ସାଇକେଲ ଚଲେଇ ଚଲେଇ ଧରିଛି। ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି, ତାର ମୋ ଅଫିସ୍ ଆସିବ। ଏବେ ଦେଖନ୍ତୁ, ଅଫିସ୍ ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ତାର ପଶିବା ପାଇଁ ହେଲେ ପ୍ରଥମେ ମାସ୍କ ଆଉ I card check କରାହେଉଛି। ଦେଖିଲେ, ଆମେ ଭିତରକୁ ଏବେ ଆସିଲେ। ତାପରେ ବଡି ଟେମ୍ପରେଚର୍ ମପାଯିବ, ତାପରେ ଭିତରକୁ ଯାଇପାରିବେ। ଆପଣ ତ ଦେଖିପାରୁଥିବେ କେମିତି କେତେ ନିୟମରେ ଆସିବା ପାଇଁ ପଡ଼ୁଛି ଏଇ କରୋନା ଦେଶରୁ। ଏବେ ବର୍ତ୍ତମାନ ପଞ୍ଚିଂ କରିକି ଆସିଲି। ସାଇକେଲ ସେଇଠି ଛିଡ଼ା କରି ଏବେ ପଞ୍ଚିଂ କରିବା ପାଇଁ ଆସିଲି। ଏବେ ପଞ୍ଚିଂ କରିକି ମୁଁ ଯାଉଛି। ଦେଖନ୍ତୁ, ଆହୁରି ବହୁତ ବାଟ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମ୍ୟାକ୍ସିମମ୍ ମୋତେ ରୁମ୍ରୁ ବାହାରିନେ ଅଫିସ୍ ପର୍ଯ୍ୟନ୍ତ ମୋତେ ସାଇକେଲରେ 10 ମିନିଟ୍ ଲାଗୁଛି। 10 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିବୁ। ଦେଖନ୍ତୁ, ଆପଣଙ୍କୁ ଥରେ ମୁଁ ଦେଖୁଥିଲି ସେପଟ ସାଇଡ଼୍ ବିଲ୍ଡିଂ, ଆଜି ଏଇପଟେ ଦେଖନ୍ତୁ। ମୁଁ ଏଇବାଟେ ଯିବା ଡେଲି ଯିବା ଆସିବା ମୁଁ କରେ, ଏଇବାଟେ ଏଣ୍ଟ୍ରି କରେ। ଏପଟକୁ ବୁଲିବା ପାଇଁ ପଡ଼ିବ। ବହୁତ ବାଟ କହିବାକୁ ଗଲେ ମ୍ୟାକ୍ସିମମ୍ ହାଫ୍ କିଲୋମିଟର ଗେଟ୍ ପାଖରୁ ଆମ ମୁଁ ଯେଉଁଠି କାମ କରେ ଆସିବା ପାଇଁ ହାଫ୍ କିଲୋମିଟର ଦୂର। ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡରେ ସାଇକେଲ ମୁଁ ରଖିଦେଇଛି, ରଖିଦେଇ ଏବେ ଚାଲି ଚାଲି ଯାଉଛି। ଯେଉଁ ବିଲ୍ଡିଂରେ ମୁଁ କାମ କରେ ସେ ବିଲ୍ଡିଂ ଏବେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ଆଜି ବି ଶନିବାର ନା, ନୂଆ ବର୍ଷ ବି, ସେଥିପାଇଁ କେହି ଆସିନାହାନ୍ତି, କମ୍ ଲୋକ ଆସୁଛନ୍ତି, ବେଶୀ କେହି ଆସିନାହାନ୍ତି। ଦେଖନ୍ତୁ, ଯେତେବେଳେ କୁହନ୍ତି ମୁଁ ପହଞ୍ଚି ନାହିଁ, ଆହୁରି ଅଛି, ବହୁତ ବାଟ ଅଛି। ଦେଖନ୍ତୁ, ଆଜି ଏଇଠୁ ଏଇ ବ୍ଲଗ୍ଟାକୁ ରଖିବା, ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଆଉ ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋର ଫ୍ୟାମିଲି ତରଫରୁ। ଆପଣମାନେ ବହୁତ ଖୁସି ରଖିବେ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।